ନା, ଏଇ ଯୋଉ ପାଞ୍ଚ ଜଣ ଗୁରୁ ଆପଣଙ୍କୁ କିଏ କହିଲା?
ଜଣେ ପାଲା ଗାୟକ।
ଆଚ୍ଛା, ଯଦି କହିଲା ମୁଁ ତାର ତତ୍ତ୍ୱ ଅର୍ଥ କହିଦଉଛି, ଶୁଣନ୍ତୁ।
ଆଜ୍ଞା।
ପାଞ୍ଚ ଜଣ ଯିଏ ଗୁରୁ ଆପଣଙ୍କର, ଆମ ଗୁରୁ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ କହିଲେ, ବୁଝିଲେ?
ଆଜ୍ଞା।
ଯିଏ ମତେ ନିନ୍ଦା କରେ, ମୁଁ ତା ପାଖରେ ବେଶୀ ମିଳାମିଶା କରେ। କାହିଁକି ନା ନିନ୍ଦୁକକୁ ସମ୍ମାନ ଦିଏ, ନିନ୍ଦୁକକୁ ସମ୍ମାନ ଦେଲେ ସେ ଆଉ ନିନ୍ଦା କରିବନି।
ହଁ ଆଜ୍ଞା।
ଠିକ ସେଇଭଳି ଆପଣଙ୍କୁ ନିନ୍ଦା କରୁଛନ୍ତି ପାଞ୍ଚ ଜଣ।
ଆଜ୍ଞା।
ଗୋଟେ କର୍ଣ୍ଣ, ଚକ୍ଷୁ, ନାସା, ଜିହ୍ୱା, ଚର୍ମ। ଏ ପାଞ୍ଚଟି ଇନ୍ଦ୍ରିୟ ଆପଣଙ୍କୁ କଣ ନିନ୍ଦା କରୁଛନ୍ତି ସବୁବେଳେ, କାହିଁକି ନା ମନ ସାଙ୍ଗରେ ମିଶିକିରି ସେ ଭ୍ରମଉଛନ୍ତି। ଆପଣ ଏଇ ପଞ୍ଚ ଇନ୍ଦ୍ରିୟକୁ ଯଦି ଗୁରୁ କରିବେ, ସିଏ ଆପଣଙ୍କୁ ଆଉ ନିନ୍ଦା କରିବେନି, ଆପଣ ଠିକ ମାର୍ଗରେ ଯାଇ ପହଞ୍ଚିବେ।
ଆଜ୍ଞା।
ହଁ, ଏଇଟା ହଉଛି ଗୁରୁ, ପାଞ୍ଚ ଗୁରୁ।
ଆଜ୍ଞା, ବୁଝିଗଲି।
ବାସ୍, ଆଉ ଯଦି ବାହାର ମାର୍ଗରେ ପାଞ୍ଚଟା ଗୁରୁ ଜାଣିବେ।
ଆଜ୍ଞା।
ବାହାର ମାର୍ଗରେ ପାଞ୍ଚଟା ହଉଛି, ଆପଣଙ୍କୁ ଯିଏ ଜନ୍ମ ଦେଲେ ସେ ଗୁରୁ, ସେ ହେଲେ ବାପା ମା।
ଆଜ୍ଞା।
ଆଚ୍ଛା, ଜନ୍ମ ଦେଇ ସାରିଲା ପରେ ଆପଣଙ୍କର ଯୋଉ ସଂସାରରେ ଯୋଉ ଦୃଷ୍ଟି ଫିଟିଲା, ଯାହା ସବୁ ଦେଖିଲେ ସଂସାରରେ, ଯାହା ଶୁଣିଲେ, ଯାହା ଜାଣିଲେ, ସେ ହଉଛନ୍ତି ଗୋଟେ ଗୁରୁ, ତାକୁ କୁହନ୍ତି ଶିକ୍ଷା ଗୁରୁ।
ଆଜ୍ଞା।
ତେଣୁ ବାପା ମା ଗୁରୁ, ଶିକ୍ଷା ଗୁରୁ ହେଲେ ତିନି।
ଆଜ୍ଞା।
ଆପଣ ଯେତେବେଳେ ବିବାହଘର ହେଲା ଆପଣଙ୍କର, ସେ କଣ କଲେ ନା ସଂସ୍କାର କରିବା ପାଇଁ ଜଣେ ଗୋସେଇଁ ଆସି ପହଞ୍ଚିଲେ।
ଆଜ୍ଞା।
ଆପଣଙ୍କୁ ନାମ ଦୀକ୍ଷା ଦେଲେ।
ଆଜ୍ଞା।
ସିଏ ହଉଛନ୍ତି ଚତୁର୍ଥ ଗୁରୁ।
ଆଜ୍ଞା।
ତେଣୁ ତାପରେ ସେଇଠୁ ଆପଣଙ୍କୁ ଉଦ୍ଧାର ପଥ ଦେଖେଇଲେ ଯୋଉ ଗୁରୁ, ସେ ସଦ୍ଗୁରୁ, ସିଏ ହେଲେ ପଞ୍ଚମ ଗୁରୁ। ସିଏ ଆପଣଙ୍କୁ କଣ କଲେ ନା ମୁକ୍ତିଧାମକୁ ନେଲେ।
ଆଜ୍ଞା।
ଏଇଟା ହଉଛି ବାହାର ମାର୍ଗରେ ପାଞ୍ଚଟା ଗୁରୁ, ସିଏ ହେଲା ଭିତର ମାର୍ଗରେ ପାଞ୍ଚ ପ୍ରକାରର ଗୁରୁ।
ଆଜ୍ଞା।
ଆଉ କଣ କୁହନ୍ତୁ?
ନାଇଁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ମୁଁ ଏଇଟା ଶୁଣୁଥିଲି।
ହଁ।
ଆପଣ କାଲି କହୁଥିଲେ ଜଣଙ୍କୁ ବାବାଙ୍କୁ ବୁଝେଇକି ଯେ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବାୟ ନମଃ।
ହଁ ହଁ ହଁ।
ଯେ ସେଇଟା ମୁଁ ବୁଝିଲି ଯେ ଗୁରୁ ହଉଛନ୍ତି ମହାଦେବ।
ଏଇ କିଛି ଦିନ ପୂର୍ବରୁ ଆପଣ ଗୋଟେ ଅଣାକାର ଉପରେ ଭିଡିଓ କରିଥିଲେ।
ଅଣାକ୍ଷର।
ଆଜ୍ଞା, ଅଣାକ୍ଷର। ସେ ଅଣାକ୍ଷର ନା ଅଣାକାର?
ନା, ଅଣାକ୍ଷର।
ଆଜ୍ଞା। ଆପଣ ଯୋଉ କହିଥିଲେ ରାମ ହରେ ରାମ କୃଷ୍ଣ ଭିତରୁ ଆମ ମନ୍ତ୍ର ଟା ବାହାରିଲା, ଆମର ଯୋଉ ଲାଷ୍ଟ ଟା ଯୋଉ କହିଲେ କୃଷ୍ଣ କୃଷ୍ଣ, ଯୋଉ ଲାଷ୍ଟ ମନ୍ତ୍ର ଟା ବାହାରୁଛି ସେଇଟା କଣଟା ମୁଁ ବୁଝିପାରିଲିନି। କୃଷ୍ଣ ଅଙ୍ଗ ବାହାରୁଛି ନା କଣ ଓଂ ବାହାରୁଛି, ସେଇଟା ଲାଷ୍ଟ ଟା ଜାଣିପାରିଲିନି।
କୃ ଉକାର ସ୍ନ ଇକାର।
ଆଜ୍ଞା।
ହ ଅକାର।
ଆଜ୍ଞା।
ରେ ଏକାର, ରା ଆକାର, ମ ଅଙ୍କାର, ଉ ଉକାର, ସ୍ନ ଇକାର।
ଆମର ହ ଯେମିତି ରହିଲା, ହ ରେ ରହିଲା ଅକାର, ରେ ରେ ଏକାର, ଆଜ୍ଞା, ଏମିତି ଆଉ।
ହଁ।
ଗାଡିଟା ସଜାଡି ପାରିବୁ।
ହଁ, ତମେ ଗୋଟେ କାର ମେକାନିକ ହେଇଛ, ସେ କାର ବିଷୟରେ ତମେ ଯଦି ସମ୍ପୂର୍ଣ୍ଣ ଜାଣିଥିବ, କୋଉଠି କଣ ବେତାଳ ହେଲା ତମେ ସଜାଡ଼ି ଦେଇ ପାରିବ।
ହଁ।
ସେ କାର ଟାକୁ ଡ୍ରାଇଭିଂ କରିବା ପାଇଁ କଣ କେମିତି ବାଟ, ତମେ ମଧ୍ୟ ସବୁ ଗୁଡାକ ଜାଣିଥିବାକୁ ପଡିବ।
ହଁ।
କାର ବିଷୟରେ କିଛି ଜାଣିନାହିଁ, ଡ୍ରାଇଭିଂ ବି ଭଲ କି ଜାଣିନାହିଁ, ତାକୁ ବସିଗଲି ଗାଡି ଉପରେ, ନିଶ୍ଚିତ ଆକ୍ସିଡେଣ୍ଟ ହବ ନା ହବ ନାହିଁ?
ହଁ, ହବ ନା।
ଠିକ ସେଇଭଳି ଏ ଦେହଟା ହଉଛି ଗୋଟିଏ କାର, ବୁଝିଲେ କି? ତମେ ହଉଛ ସେଥିରେ ଡ୍ରାଇଭର। ତେଣୁ ଏଇ ଦେହ କାରକୁ ଚଳେଇବା ପାଇଁ ହେଲେ ତମକୁ ବର୍ତ୍ତମାନ ଏ ଦେହ ବିଷୟରେ ଟିକନିକ କରିକି ଜାଣିବା ପାଇଁ ପଡିବ। କୋଉ ଜାଗାରେ ଯଦି କିଛି ଟିକେ କୋଉଠି ତ୍ରୁଟି ରହିଲା, ଭଲ ମନ୍ଦ ହେଲା, ତମେ ବି ତାକୁ ସଜାଡ଼ି ଦେଇପାରିବ, ବୁଝିପାରିଲ?
ହଁ।
ତେଣୁ ୟାକୁ ସବୁ ଜାଣିବା ପାଇଁ, କାରକୁ ମରାମତି କରିବା ପାଇଁ କେତେକ କୌଶଳ ଜାଣିବା ପାଇଁ ପଡିବ। ମନେ କରାଯାଉ ତମେ ଶରୀର, ଏ ଶରୀର ଭିତରେ ଆମେ ରହିଛନ୍ତି ନା, କେତେବେଳେ କଣ ଭଲ ମନ୍ଦ ହେଲା, ଟିକେ ଶରୀର ଭିତରେ ମାନେ ରୋଗ ବୈରାଗ୍ୟ ହେଲା କି କଣ କେମିତି ହେଲା, ତାକୁ ସବୁ ଟିକେ ସଜାଡ଼ିବା ପାଇଁ ଆମ ପାଖରେ କିଛି କୌଶଳ, ଯୋଗ କୌଶଳ ଆମକୁ ରଖିବା ପାଇଁ ପଡିବ। କାହିଁକିନା ଆମେ ଯେତେବେଳେ ଆତ୍ମାର ଅନୁସନ୍ଧାନ କରିବା, ସେ ସମୟରେ ଟିକେ ବେଳେ ବେଳେ ଘାତ ପ୍ରତିଘାତ ମଧ୍ୟ ଆସିପାରିବ। ତାକୁ ମଧ୍ୟ ମାନେ ସମାଧାନ କରିବା ପାଇଁ ଆମ ପାଖରେ କିଛି କୌଶଳ ରଖିବା। କଣ ବୁଝିଲ ନା? ରଖିକିରି କର୍ମ କରିଚାଲିବା, ଫଳ ହଉଛି ପ୍ରଭୁଙ୍କ ହାତରେ କଥା। ତେଣୁ ଆତ୍ମା ବିଷୟକ କର୍ମ ଆମକୁ ଜାଣିବା ପାଇଁ ପଡିବ, ଏ ଦେହ ଭିତରେ ଆତ୍ମା କେମିତି ଖେଳୁଛି, କଣ ବୁଝିପାରିଲେ ନା?
ଆଜ୍ଞା।
ସେ ଆତ୍ମା ଯେତେବେଳେ ଖେଳୁଛି, ତାକୁ ସେ ଆତ୍ମାକୁ ଧରିବା ପାଇଁ ହେଲେ କୋଉ କୋଉ କୌଶଳ ଅବଲମ୍ବନ କରିବା ପାଇଁ ପଡିବ। ପ୍ରକୃତି, ଶରୀରଟା ହଉଛି ପ୍ରକୃତିମୟ ହେଲା। ଏ ଶରୀରରେ ଦି ପ୍ରକାରର ପ୍ରକୃତି, ଦି ଭାଗରେ ପ୍ରକୃତି ଶରୀର ଭିତରେ ଅଛି। କଣ ନା ଗୋଟେ ଅପରା ପ୍ରକୃତି, ଗୋଟେ ପରା ପ୍ରକୃତି। ଅର୍ଥାତ୍ ଗୋଟେ କୁପ୍ରକୃତି, ଗୋଟେ ହଉଛି ସୁପ୍ରକୃତି। ବୁଝିପାରିଲେ?
ହଁ।
କୁପ୍ରକୃତିଟାକୁ ଆମେ ବର୍ତ୍ତମାନ ଦମନ କରିକି ସୁପ୍ରକୃତିକି ଜାଗ୍ରତ କରିବା।
କୁପ୍ରକୃତି ହିଂସା, କ୍ରୋଧ, କୁଟିଳତା, ବୈରତା, ମାନେ କି ପରପୀଡ଼ନ ଇତ୍ୟାଦି କଥା ଗୁଡ଼ା ସବୁ କୁପ୍ରକୃତି ନା। ଆମେ ଏମିତି କୌଶଳ ଅବଲମ୍ବନ କଲା, ଏଇ ପ୍ରକୃତି ଗୁଡ଼ାକ ଦମନ ହେଇକି ଆମ ଭିତରେ ଅହିଂସା, ଅକ୍ରୋଧ, ବୈରାଗ୍ୟ ଏଗୁଡ଼ାକ ଜାତ ହବ, ଜନପ୍ରୀତି ଜାଗ୍ରତ ହବ, ଜ୍ଞାନ ଉଦୟ ହବ। କଣ ବୁଝିପାରିଲେ ନା?
ହଁ ହଁ।
ଏଇଗୁଡା ସବୁ କରିବା ଦ୍ଵାରା କଣ ହବ? ଆମେ ବ୍ରହ୍ମ ସାନ୍ନିଧ୍ୟ ଲାଭ କରୁ ନ କରୁ, ଆତ୍ମା ଦର୍ଶନ କରୁ ନ କରୁ, ଆମେ ଜଣେ ଉତ୍ତମ ମାନବ ହେଇପାରିବା।
ହଁ ହଁ, ଉତ୍ତମ ହଁ।
ଆଚ୍ଛା, ଆଉ ଗୋଟେ କଥା ମୁଁ ବୁଝେଇ ଦଉଛି ଶୁଣ। ତମକୁ କୁହାଗଲା ତମେ ସତ୍ୟ କହିବ, ସତ୍ୟ କହିବ ନିତ୍ୟ ତୁଣ୍ଡେ, କେବେ ହେଁ ନଥିବ ପାଷାଣ୍ଡେ କୁହାଗଲା। ତମେ କଣ ସତ କହିପାରିବ? ଜଣକୁ ମୁଁ କହିଲି ତମେ କୁହ, ତମେ ସବୁଦିନେ ସତ କହିବ। ଜଣେ ଯାଇକି ଚେଷ୍ଟା କରୁନି ସେ ସତ କହିବ ବୋଲି, ମିଛ କହି ଆସିଲାଣି ଜୀବନ ସାରା। ବର୍ତ୍ତମାନ ଏଇ ଛୁଆ ସତ ମିଛକୁ ଛାଡିକି ସତ କହିଲା ବେଳକୁ ତାକୁ କେବେ ହେଲେ ସମ୍ଭବପର ନୁହେଁ, ସେ କରିପାରିବନି। ସତ୍ୟର ଗୋଟେ ସାଧନା ଅଛି। ଏମିତି ସାଧନା ଆମେ କରିବା, ଆମେ ଆମ ଦେହ ଭିତରେ ଯଦି ସୁପ୍ରକୃତି ଜାଗ୍ରତ କରିପାରିଥିବା, ଆମେ ସତ୍ୟ କହୁ ନ କହୁ ଅଟୋମେଟିକ ଆମ ହୃଦୟରୁ ସତ୍ୟ ଜାଗ୍ରତ ହେଇ ଉଠିବ। କଣ ବୁଝିଲ ନା? ତେଣୁ ଆମେ ପରାପ୍ରକୃତି ଯେତେବେଳେ ଆମେ ଶରୀର ଭିତରେ ସୁପ୍ରକୃତି ପ୍ରତିଷ୍ଠା ଲାଭ କରିଦେବ ସାଧନା ବଳରେ, ଅଟୋମେଟିକ କୁପ୍ରକୃତି ପଳେଇଯିବ। ଆମେ ଉତ୍ତମ ମନୁଷ୍ୟଟେ ହେଇପାରିବା। ଲୋକଙ୍କ ପାଇଁ ଆମେ ପ୍ରତି ମନୁଷ୍ୟକୁ ଆମେ ଟିକେ ସ୍ନେହରେ ବାନ୍ଧି ପାରିବା। ସବୁ ମଣିଷକୁ ସ୍ନେହରେ ବାନ୍ଧିବା ଏତେ ସହଜ ନୁହଁ, ବୁଝିପାରିଲ?
ହଁ।
ମନେ କରାଯାଉ ଗୋଟିଏ ତମେ ଯା ତମରି ଦାଣ୍ଡରେ ତମର ପୁଅଟିଏ ଖେଳୁଛି ଆଉ ପଡୋଶୀ ଲୋକର ପୁଅଟିଏ ଖେଳୁଛି। ଦିଟା ପିଲା ଖେଳୁଛନ୍ତି। ତମେ ଦିଟା ପିଲାକୁ ସମାନ ଦୃଷ୍ଟିରେ ଦେଖିପାରିବ ସହଜରେ?
ନା।
କେବେ ହେଇପାରିବନି। କାହିଁକି ନା ତମ ନିଶ୍ଚିନ୍ତ ତମ ପୁଅ ପ୍ରତି ମୋହ ଆସକ୍ତ ରହିବ ନା। କିନ୍ତୁ ଯଦି ଆମେ ପ୍ରକୃତ ଆତ୍ମଗତିର ସାଧନା ଆମେ କରୁଥିବା, କିଛି ଦିନ କରିପାରିବା, ଯେତେବେଳେ ସମଦୃଷ୍ଟି ଆମର ଆସିଯିବ, ସେତେବେଳେ ଆମେ ଆମ ଭିତରେ ଭାବନା ଜାଗ୍ରତ ହବ, ଆମ ପୁଅ ଯେତିକି ସିଏ ସେତିକି, ଦି ଜଣ ହଉଛନ୍ତି ସମାନ। ଏଇ ସମଭାବନା ଜାଗ୍ରତ ଯୋଉ ଦିନ ହେଇଯିବ, ସେଇଦିନ ଆମେ ଆତ୍ମଦର୍ଶନ କରିପାରିବା। କଣ ବୁଝିପାରିଲେ ନା? ସେଇ ଜିନିଷ ଗୁଡ଼ିକ କରିବା ପାଇଁ ହେଲେ ଆମର ସ୍ୱତନ୍ତ୍ର ଆମକୁ ଆମ ଶରୀର ଭିତରେ ସାଧନା କରିବା ପାଇଁ ପଡିବ। ସାଧନା ଅର୍ଥ କୁଚ୍ଛ୍ର ସାଧନା ନୁହେଁ କି କଷ୍ଟ ନୁହଁ। ସାଧନା ଅର୍ଥ ହଉଛି ଯେ ତମେ ଯୋଉ ମନନ କରିବ, ସେ ମନନ ହଉଛି ନିବୃତ୍ତି ମାର୍ଗ। ମାର୍ଗ ଦି ପ୍ରକାରର, ଗୋଟେ ହଉଛି ପ୍ରବୃତ୍ତି ମାର୍ଗ, ଗୋଟେ ହଉଛି ନିବୃତ୍ତି ମାର୍ଗ। ଏମିତି ମନ୍ତ୍ର ଅଛି ଯୋଉ ମନ୍ତ୍ରକୁ ସ୍ମରଣ କଲେ ମନ ଭିତରେ କାମନା ଜାଗ୍ରତ ହବ, ବୁଝିଲ ନା? ତାକୁ କୁହନ୍ତି ପ୍ରବୃତ୍ତି ମନ୍ତ୍ର। ଆଉ ଗୋଟେ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରକୁ ସ୍ମରଣ କଲେ ତମ ଭିତରେ କାମନା ନୁହେଁ, ତମେ ନିଷ୍କାମ ଭାବ ଜାଗ୍ରତ ହବ। ମୁଁ ଉଦାହରଣ ଦଉଛି ଯେ ଏମିତି ଗୋଟେ ଗୋଟେ ଖାଦ୍ୟ ଅଛି, ଗୋଟେ ଗୋଟେ ନିଶା ଅଛି, ଯାହା ଖାଇଲେ ନୀରବ ଲୋକଟା ଚଞ୍ଚଳ ହେଇ ଉଠିବ, ମାନେ ବକ ବକ ହବ। ସେ ନିଶାଟା ହଉଛି ମଦ ନିଶା। ତମେ ଯଦି ଗୋଟେ ସାଧାରଣ ଲୋକ ହେଇଥା, ତମେ ଯଦି ଦି ଢୋକେ ମଦ ଖାଇଦବ, ଦେଖିବ ତମକୁ ଚଉଦିଗ ଦେଖାହବ, ସବୁ ଗପିବ, ଶୋଧିବ, ସବୁ କରିବ। କିନ୍ତୁ ଏମିତି ଗୋଟେ ଗୋଟେ ନିଶା ଅଛି ଯାହାକୁ ଖାଇଲେ ବକିବା ଲୋକଟା ଧୀର ହେଇଯିବ, ସିଏ ହଉଛି ଗଞ୍ଜେଇ ନିଶା।
ଗଞ୍ଜେଇ, ହଁ।
ଗଞ୍ଜେଇଟେ ଖାଇଦେଲେ ତମେ ଯୋଉ ଲୋକଟା ଗପୁଥିବ ସିଏ ତାର ବସିକି ଢୋଳେଇ ହୋଇ ଯିଏ ଯାହା କରୁଛି କରୁଥାଉ। ଏବେ ବୁଝିପାରିଲେ ନା?
ହଁ ହଁ ହଁ।
ବାହାର ମତରେ ନିଶା ହଉଛି ଦି ପ୍ରକାରର। ଯୋଉ ନିଶାକୁ ଖାଇଲେ ସ୍ଥିର ମନୁଷ୍ୟ ଚଞ୍ଚଳ ହେଇଯାଏ, ଆଉ ତାକୁ କୁହନ୍ତି ପ୍ରବୃତ୍ତି ମାର୍ଗର ନିଶା। ଆଉ ଯୋଉ ନିଶା ଖାଇଲେ ଚଞ୍ଚଳ ଲୋକଟା ସ୍ଥିର ହେଇଯାଏ, ନିବୃତ୍ତି ମାର୍ଗର ନିଶା। ଇଏ ନିଶା ଯେମିତିକା ମନ୍ତ୍ର ମଧ୍ୟ ସେଇଭଳିଆ। କେମିତି ନା ଯୋଉ ମନ୍ତ୍ର ମଦ ନିଶା ପ୍ରକୃତିର, ଯୋଉ ମନ୍ତ୍ରଟାକୁ ଖାଇଲେ ମନର ଚଞ୍ଚଳ ହେଇ ଉଠିବ, କଣ ବୁଝିପାରିଲେ ନା? ସେଟା ହଉଛି ପ୍ରବୃତ୍ତି ମାର୍ଗର ମନ୍ତ୍ର। ଆଉ ଯୋଉ ମନ୍ତ୍ରକୁ ଯୋଉ ସ୍ମରଣ କଲେ ଯେ ତମକୁ ପ୍ରବୃତ୍ତିରୁ ନିବୃତ୍ତିକି ପଳେଇ ଆସିବ, ମନ ସ୍ଥିର ହେଇଯିବ, ବୁଦ୍ଧି ସ୍ଥିର ହେଇଯିବ, ବିବେକ ଉଦୟ ହବ। କଣ ବୁଝିବେ? ଏଇଟା ହଉଛି ନିବୃତ୍ତି ମାର୍ଗର ମନ୍ତ୍ର। ଏଇ ମନ୍ତ୍ରକୁ ସ୍ମରଣ କଲେ ଆମେ ମାନେ ନିବୃତ୍ତି ମାର୍ଗକୁ ଯିବା। ତେଣୁ ସେଥିପାଇଁ ଆମକୁ ଚଏସ୍ କରିବା ପାଇଁ ପଡ଼ିବ ଯେ ପ୍ରବୃତ୍ତି ମାର୍ଗ ଛାଡ଼ିକି ନିବୃତ୍ତି ମାର୍ଗ ଯିବା ପାଇଁ। ନିବୃତ୍ତି ମାର୍ଗରେ ଯୋଉ ସଦ୍ଗୁରୁ ମାନେ ଦେଇଥିବେ, ଯଦି ପ୍ରକୃତ ସଦ୍ଗୁରୁ ହେଇଥିବେ, ସେ ଯୋଉ ମନ୍ତ୍ର ଦେବେ, ସେ ମନ୍ତ୍ରଟା ତମକୁ ନିବୃତ୍ତି ମାର୍ଗକୁ ନବ। ମନଟା ସ୍ଥିର ହବ, ତମକୁ ମାନେ ଆହୁରି ଆନନ୍ଦ ଲାଗିବ, ଲୋକଙ୍କ ସାଥିରେ ପ୍ରୀତି ଜାଗ୍ରତ ହବ, ଲୋକଙ୍କୁ ଭଲ ପାଇବାକୁ ତମର ମନ ଜାଗ୍ରତ ହବ, ଜ୍ଞାନ ଉଦୟ ହବ। ଏଇଟା ହଉଛି ନିବୃତ୍ତି ମାର୍ଗର ମନ୍ତ୍ର। କଣ ବୁଝିପାରିଲେ?
ହଁ ହଁ।
ଏଇ ହଉଛି କଥା। ତେଣୁ ତମେ ନିବୃତ୍ତି ସାଧନା କର, ନିବୃତ୍ତି ମାର୍ଗକୁ ମନ ନିଅ, ସୁମାନବଟିଏ ହୁଅ, ତମ ଉତ୍ତମ ସଂସାରୀ ଗୋଟେ ହୁଅ, ଉତ୍ତମ ସଂସାରୀ ହୁଅ। ତମ ପିଲା ଛୁଆ କେମିତି ଆନନ୍ଦରେ ରହିବେ, ତମେ କେମିତି ରହିବ, ଆମ ସମାଜରେ କେମିତି ତମକୁ ସମସ୍ତେ ଭଲ ପାଇବେ, ଏଇଭଳି ପ୍ରକାର ଚିନ୍ତାଧାରା ରଖିଲେ ତମେ ମାନେ ନିଶ୍ଚିନ୍ତ ମାନେ ଆତ୍ମଗତିରେ ଉନ୍ନତି ଲାଭ କରିବ ଏବଂ ସଂସାର ବନ୍ଧନରୁ ମଧ୍ୟ ମୁକ୍ତି ପାଇପାରିବ।
ଯେ ଆପଣଙ୍କ କତିକି ଗଲେ ରହିବାକୁ ପଡିବ?
କିଛି ରହିବା କଣ ଦରକାର? ତମେ ତ ଫର୍ମୁଲା ବତେଇଦେମି, ଯାଇ ଘରେ କାମ କରିବ। ଗୋଟେ କଥା ହଉଛି ଯେ ଆମର ଶ୍ରୀ ଶ୍ରୀ ଦୟାନିଧି ପରମଦେବ କୁହନ୍ତି ଯେ ଗୁରୁ ଶିଷ୍ୟ ପାଖରେ ରହିକିରି ତାକୁ କୌଶଳ ଟା ବତେଇ ଦେବେ।
ହଁ ହଁ
କର୍ମ କରିବା ନିଜ ହାତେ, ଅନେକ ପାରିବ ଜଗତେ। କର୍ମ ତମେ ନିଜେ କରିବ ନା ଆଉ, କିନ୍ତୁ ସେ କର୍ମ ଭିତରୁ କୋଉ ଭଳି ପ୍ରକାରର କର୍ମ କରିବ, ସେ କର୍ମ ଭିତରେ ବିଭିନ୍ନ ପ୍ରକାର ମନଟା ଭାରି ଚଞ୍ଚଳ ନା, ମନଟାକୁ ସ୍ଥିର କରିବା ପାଇଁ ପ୍ରଥମ ସାଧନା ହେଲା ମନଟା ଆମେ ସ୍ଥିର କରିବା। ମନ ସ୍ଥିର ହେଇଗଲେ ଦୁନିଆ ସବୁ ବଶୀଭୂତ ହେଇଯିବେ। ଆମର ଯେମିତି ଗୋଟେ କଥା ନାହିଁ ଓଡ଼ିଆରେ, ଆପେ ଭଲ ହେଲେ ଦୁନିଆ ଭଲ।
ହଁ ହଁ
ଆପର ନିଜର ମନ ସ୍ଥିର ହେଲେ ଦୁନିଆ ମନ ବି ସ୍ଥିର ହେଇଯିବ। ଆମର ଗୀତା ଭାଗବତରେ ଯୋଉ କଥା କହିଛି, ସ୍ଥିତ ପ୍ରଜ୍ଞା ସେଗା ଭାଷା ସମାଧି କେଶବ ସ୍ଥିତ କିଂ ପ୍ରଭାସିତ କିମାସିତ ବଜେତ କିମ୍। ଯୋଉ ଲୋକର ପ୍ରଜ୍ଞା ସ୍ଥିର ହେଇଯିବ, ବୁଦ୍ଧି ସ୍ଥିର ହେଇଯିବ, ମସ୍ତିଷ୍କ ସ୍ଥିର ହେଇଯିବ, ସେମାନଙ୍କର ଚାଲି ଚଳଣ, ଭାଷା, କଥାବାର୍ତ୍ତା ଏଗୁଡା ସବୁ ଅଟୋମେଟିକ ବଦଳିଯିବ। କଣ
ପରିବର୍ତ୍ତନ ହେଇଯିବ ଆଉ।
ତେଣୁ ତମେ ଯେତେବେଳେ ସେ ନିବୃତ୍ତି ସାଧନା କରିବ, ତମର ପ୍ରକୃତ ଅଟୋମେଟିକ ତମରି ସ୍ତ୍ରୀ ଛୁଆ ପିଲା କହିବାରେ ବାପା କଣ ଏମିତି, ଆମର କଣ ଚିନ୍ତାଧାରା ସବୁ ବଦଳିଗଲାଣି ନା କାହିଁକି ନା ସେ ମନ୍ତ୍ରର ଗୁଣ ସେୟା, ସେ କାର୍ଯ୍ୟର ଗୁଣ ସେୟା। କଣ ବୁଝିପାରିଲେ ନା?
ହଁ ହଁ।
କିଛି ନାହିଁ, ତୁ କରିବା ପାଇଁ ବାଟ ଅଛି। ବାକି ଗୋଟେ କଥା ଅଛି, ସେବା ଭକ୍ତି ସବୁବେଳେ ସବୁ ଏପିସୋଡରେ ମୁଁ କହିଛି ଲୋକମାନଙ୍କୁ, ଦେଖ ଏ ବିଶ୍ୱର ବାବାର କିଛି ଦରକାର ନାହିଁ, କିଛି ଦରକାର ନାହିଁ, ଆମକୁ ଖାଲି ଟିକେ ସ୍ନେହ ମମତା କର, ଆମ ଗୁରୁଙ୍କୁ ଟିକେ ଭଲ ପାଅ, ଏତିକି ଟିକେ କଲେ ତମେ ସବୁ ପାଇବ। ଆମର ଟଙ୍କା ପଇସା ସୁନା ରୂପା କିଛି ଦରକାର ନାହିଁ, ଆମର ଦରକାର ତମ ପାଖରୁ ଟିକେ ଭଲ ପାଇବା। ସେତିକି କଲା ମାତ୍ରେ ସବୁ ପାଇବ, କିଛି ଅସୁବିଧା। ଏଠି ପଇସା ପତ୍ର ମାମଲତି ଏଠି ନାହିଁ, ଏଠି ଖାଲି ଅଛି ସ୍ନେହ ପ୍ରୀତି ମମତାର ମାମଲତି। ହେଲା।
ଆଉ ପ୍ରଭୁଙ୍କ ଇଚ୍ଛାରେ ମୁଁ ପାଇଲି, ଆପଣଙ୍କ କତିକି ମୁଁ ଯିବି ଆଉ।
ହଉ, ଆସିବ।
ହଉ।